ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ତ ଦେଖମା ଚାଲୁନ୍ ଆଜିର ଭିଡ଼ିଓ। ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ନ୍ୟୁ ଆସିଛନ୍ ଚ୍ୟାନେଲ୍ରେ, ଫ୍ୟାମିଲି ମେମ୍ବର ବନିଯାଉନ୍। ଆଉ ଯେନ୍ମାନେ ପୁରୁଣା ଅଛନ୍ ତ ଲାଇକ୍ ଗୁଟେ ଗୁଟେ କରୁନ୍ ଆଉ ଆଗକେ ବି ଏନ୍ତା ସପୋର୍ଟ କରୁଥାଉନ୍। ତ ଆପଣମାନଙ୍କର ସପୋର୍ଟ ପାଇଲେ ଆଗକେ ବଢ଼ମା। ତ ଠିକ୍ ଅଛେ, ଭିଡ଼ିଓ ଦେଖମା ଚାଲୁନ୍। ନିନିକେ ଦେଖୁନ୍, ନିନି ହାଏ କରିଦେ, ନମସ୍କାର କରିଦେ। ନିନି ଦେଖୁନ୍, ଆପଣମାନଙ୍କୁ ହାଏ କରୁଛେ, ନମସ୍କାର କରୁଛେ। ସକାଳ ଟାଇମ୍ 9 ବଜିଛେ। ଆଉ ନିତ୍ୟକର୍ମ ସରିଗଲା, ସକାଳର କାମଧାମ ଗଧା ପଧା ବି ସରିଗଲାନ। ରହ ତ ରେ ବେଟା। ନିନି ମୁଇଁ ଗାଧି ସାରିଲୁନ, ଗାଧବାର ବି ସରିଗଲାନ। ଆଉ ମାମା ଖାଲି ନି ଗାଧବାର ତାଲି। ରନ୍ଧା ବଢ଼ା ବି ଅଧା ତିଆ ହେଇଛେ। ତ ଆଗକେ ଦେଖମା ଭିଡ଼ିଓ। ଏଟା ଦେଖୁନ୍ ଆଜ୍ଞା କିନି ସେ ହେଟା ମାନେ ଉଷ ଉଷା କାଣା କାଣା ଆଣିଥିଲେ ବେଲେ ହେଟା ଉଚଲା ଉଚଲି କରୁଛନ୍ ମାମା। ଆଉ ଏଇଟା ନିନି ମୁଇଁ ଦୁଆରେ ଅଛୁଁ। ତ ଠିକ୍ ଅଛେ, ଭିଡ଼ିଓ ଦେଖମା ଚାଲୁନ୍। ନିନି ତାର ବହି ପତର ଦେଖଉଛେ, ପଢୁଥିଲା ତ ଟିକେ ବେଲେ ଏଇଟା ତାର ବହି ପତର ଦେଖଉଛେ। ଅଲସୁଏନ୍ ପଢ଼ବାର୍ କେ ବହୁତ ଅଲସୁଏନ୍ ହଉଛେ। ଆଉ ଏଇଟା କିନି ଖରାର ଲାଗି 5 ସକାଳ ଛୁଟି ହେଇଛେ। ତ ଏଟା ନିନି ଘରେ ଅଛେ ଛୁଟିର ଲାଗି ବେଲେ ଏଟା ଘରେ ଟିକେ ପଢ଼ାପଢ଼ି କର ବୋଲୁଥିନି ବେଲେ ପଢ଼ୁଥିଲା। ମୁଇଁ ଏଇଟା ଟିକେ ଆପଣମାନଙ୍କର ସାଙ୍ଗେ କଥା ହେଲି, ତ ଏଇଟା ନିନି ପଲେଇଛେ। ତ ଠିକ୍ ଅଛେ, ଭିଡ଼ିଓ ଦେଖମା ଚାଲୁନ୍। ନିନି ଫେର୍ ପଢ଼ାପଢ଼ି କରବା ଇଆଡ଼େ ଟିକେ। ଏଇଟା ଦେଖୁନ୍, ଅଣ୍ଡାର ହାଲତ କାଣା ହେଇଛେ ଯେ।
चार हो गया और दो रहा है।
ଏଟା କାଣା ହେଲା କି ଫ୍ରିଜରେ କିନି ମୁଇଁ ଅଣ୍ଡା ରଖିଦେଇଥିଲି, 15ଟା ଅଣ୍ଡା। ତ ଏଟା କିନି ଆଇସ୍କ୍ରିମ୍ ବନା ହଉଛେ, ତ ଫ୍ରିଜର ସୁଇଚଟାକେ ତାମାନେ ହାଇ କରିଦେଇଥିଲି। ତ କିନି ଏଇଟା ଅଣ୍ଡା ମାନେ ସବୁ ବରଫ ହେଇଯାଇଛେ।
और एक बची।
ଦେଖୁନ୍, ପୁରା ଟାଣ ହେଇଯାଇଛେ ଆଉ କିନି ଫାଟି ଯାଇଛେ ଅଣ୍ଡା ମାନେ ସବୁ।
और एक बची छटा।
ଏଟା ଭିତରେ କିନି ସବୁ ଧଲା ହେଇକି ଯେନ୍ ପାନି ଥିସି ପୁରା ସବୁ ମୋଟା ହେଇଯାଇଛେ, ତାମାନେ ଟାଣ ହେଇଯାଇଛେ।
छठी अंडे।
ତ ଆଉ ଅଣ୍ଡାର ଖୋପଲି ମାନେ କିନି ତାର ଖୋଲପି ମାନେ ସବୁ ଫାଟି ଯାଇଛେ। ତ ମୁଇଁ ଏଟାକେ ଫଟେଇ ନଉଛେଁ ସବୁକେ। ଦେଖୁନ୍, ବାହାରେ ରଖିଲେ କିନି ଅଣ୍ଡା ତାମାନେ ଖରାପ ହେଇଯାଇସି, ତ ହେଥିର୍ଲାଗି କିନି ରଖିଦେଇଥିଲି ଫ୍ରିଜରେ।
हो गया। गुदलू गुदलू। और ये 11टा बचा।
ତ ସବୁ ଅଣ୍ଡା କିନି ଏଟା ଫାଟି ଫାଟି ଯାଇଛେ। ତ ଆମର୍ ନିନି ଏଟାକେ ଦେଖଲା ଆଉ ମା, ଏଇଟା କାଣା ହେଇଛେ ବୋଲିକିରି କହିଲା ବେଲେ ଏଟା
No, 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 no.
हिटाओ ना।
କାଢ଼ି ନେଇଛେ। ଆଉ ଏଟା କିନି ଫାଟି ଯାଇଛେ, ତ ଏଟା ନି ବି ହେଇଥିବାର୍।
तरह
ତ ଏଟା ପାଣି ଟିକେ ଟିକେ ଦେଇ ଦଉଛେଁ। ଅଣ୍ଡା ଟ୍ରେରେ ଏଟା ମାନେ ଲଟକି ଯାଇଛେ, ତ ଏଟା ମୁଇଁ କାଢ଼ି ଦଉଛେଁ ଆଉ ସବୁକେ ଫଟେଇ ନେମି। ଆଉ ଏଟା
ये तो उड़ जाएगी।
ଆଜି ଗୋଟେ ଅଣ୍ଡାର ରେସିପି କର୍ମି।
आगे
ତ ଆପଣମାନେ ଦେଖୁନ୍ କାଣା ବନଉଛେଁ ଯେ। ଅଣ୍ଡାର ହାଲତ ପୁରା ବହୁତ ଖରାପ ହେଇଗଲା।
आंधे ये भी उठ गया।
ଏଟା ଦେଖୁନ୍, ପୁରା ଫାକଲେ ଯାଇକି ଏଇଟା ତାମାନେ ଥଣ୍ଡା ଫାକଲେ ଯାଇକିରି ବନେଇ
ନି।
खोलो।
ହେବା। ତ ପୁରା ଏଇଟା ଦେଖୁନ୍, ଟିକେ ରଖିଦେଲି, ଥଣ୍ଡା ଫାକିଗଲା, ପାଣି ହେଇଗଲାନ। ବାକି କିନି ମଝିରେ କେଶର ମାନେ ଟିକେ ଟାଣ ଟାଣ ଅଛେ ତାଲି ଏଇଟା। ତ ଏଟାକେ ମୁଇଁ ଟିକେ ଗୁଲେଇ ଦଉଛେଁ। ଆଉ ଏଇଟା କିନି ଡବଲ୍ ଜରିରେ, ତାମାନେ ଜରିରେ ତେଲ ମାରି ଦେଇକିରି କିନି ରୁକି ଦେଇଛେଁ ଆଉ ଡବଲ୍ ଜରି ଦେଇ ଦେଇଛେଁ। ଆଉ ଏଇଟା ଗରମ ପାଣିରେ ସିଝେଇ ଦଉଛେଁ ଆଉ ଆଲୁ ଟିକେ ବି ଦେଇ ଦେଇଛେଁ। ଏଇଟା ଦେଖୁନ୍, ସିଝିଗଲାନ, ତ ମୁଇଁ କାଢ଼ିଦେଲି। ତେଲ ଟିକେ ଦେଇଦେବେ ବେଲେ ପୁରା ଉସ୍କି ଯାସି। ତ ଏଇଟା ପନିର ଭଲିଆ ପିସ୍ ପିସ୍ କରି କାଟି ଦେଇଛେଁ। ଆଉ କାଟିଥିବା ପିସ୍ ପିସ୍ଟାକେ ଏଇଟା କଢ଼େଇରେ କିନି ତେଲ ଦେଇକିରି ଭାଜି ନଉଛେଁ। ହଳଦୀ ଟିକେ ଦେଇ ଦେଇଛେଁ ଆଉ ନୁନ୍ ଟିକେ, ଆଉ ଏଇଟା ଭାଜି ନଉଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆଉ ଭଲ୍ ଟେଷ୍ଟ ବି ଲାଗ୍ସି। ଏନ୍ତା କରି ଭାଜିଲେ। ଥରେ ଭାଜିକି ଖାଇ ଦେଖୁନ୍, ଏନ୍ତା କରି ଭଲ୍ ଲାଗ୍ସି। ତ ଏଟାକେ ମୁଇଁ ତୁନ୍ ନି ରାନ୍ଧେ, ଏଟାକେ କାଣା କରୁଛେଁ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତାମାନେ ତରି ନି ବନେ ଅଣ୍ଡା ତରି। ତାମାନେ ଖରା ମାସେ କେତେ ତରକାରୀ ପତର ଏନ୍ତା ତରି କେତେ ଖାଇବେ? ତ ତରି ନି ବନେ ଏଇଟା। ତ ମସଲାକେ ଏଇଟା ଦେଇ ଦଉଛେଁ। ମସଲାରେ ମୁଇଁ ନେଇଛେଁ ଆଲୁ ଯେନ୍ ସିଝେଇଥିଲି, ତାକେ ଛାଲିକେ ଉତୁରି ଦେଇଛେଁ ଆଉ ଆଲୁ ବି ପକେଇ ଦେଇଛେଁ। ମସଲାରେ ନେଇଛେଁ ମୁଇଁ ଏଇଟା ଜିରା ଟିକେ, ଲେସୁନ୍ ଆଉ ମିର୍ଚା। ବେଶୀ କିଛି ନି ନେଇ, ବଟା ମସଲା ଦଉଛେଁ। ଆଉ ତାମାନେ ପକେଟ୍ ମସଲା କିଛି ନି ଦେବା। ମିର୍ଚା, ଲେସୁନ୍, ଜିରା ଏଟା କରି ବାଟିଥିଲି, ତ ଏଟା ଦେଇ ଦେଇକିରି ଭାଜୁଛେଁ। ହଳଦୀ ପାଉଡ଼ର ଟିକେ ଦେଇକିରି ନୁନ୍ ବି ଦେଇ ଦେଇଛେଁ, ମସଲାରେ ସବୁ ଦେଇ ଦେଇଛେଁ, ନୁନ୍ ହଲ୍ଦି ସବୁ। ତ ଏଟାକେ ମୁଇଁ ମସଲା ଡାଲିକିରି ଅଣ୍ଡାରେ ଭାଜି ନଉଛେଁ, ଶୁଖା ହେବା ତ। ଆଉ ଏନ୍ତା କରି ଥରେ ଭାଜିକିରି ଖାଇ ଦେଖୁନ୍, ଭଲ୍ ଲାଗ୍ସି। ମସଲାରେ ଭାଜିଲେ ମୁଇଁ ପ୍ରାୟ ଏନ୍ତା ପନିର୍ ଭଲିଆ କରି କାଟି ଦେସି ଆଉ ଏନ୍ତା କରି ବି ଭାଜ୍ସି ମସଲାରେ। ଆଉ ତରି କରିକିରି ରାନ୍ଧିଲେ ବି ହେସି। ତ ଖରା ଲାଗି ଏନ୍ତା ନି ଇଟା କର୍ବାର୍। ବେଲାରେ ତ ପଖାଲ୍ ଭାତ୍ କରିଦଉଛେଁ ଏଇଟା। ପଖାଲ୍ ଭାତ୍ରେ ଭଜା ଭୁଜି ଟିକେ ଭଲ୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଏଇଟା ଅଣ୍ଡାକେ ଭାଜି ନଉଛେଁ। ଆଲୁ ଟିକେ ବି ଦେଇଥିଲି, ଏଇଟା କିନି ତୁନ୍ ରାନ୍ଧ୍ମି ବୋଲିକିରି ଭାବିଥିଲି। ଆଉ ଏଟା କିନି ମଟର୍ ଚଣା ବି ସିଝେଇଥିଲି ଆଉ ବତୁରେଇଥିଲି। ଆଉ ଏଟା ଆଲୁ ବି ସିଝେଇ ଦେଇଥିଲି ତରକାରୀ କର୍ମି ବୋଲିକିରି। ତ ଫେର୍ ଭାବ୍ଲି ନାଇଁ, ତରକାରୀ ନି କରେନ ବୋଲିକିରି ଏନ୍ତା ଭାଜି ଦେସି ଶୁଖା ଶୁଖା ବୋଲି। ତାମାନେ ଖଡ଼ା ଆଲୁ ଏଇଟା କରିକି ତରକାରୀ ବି କରାହେଇଛେ। ଖଡ଼ା ଆଲୁ ମଟର୍ ଚନା ହେଟା ମାନେ କରିକି ମାଖନ୍ ମୁଖନା। ତ କେତେଟା ତରକାରୀ ହେନ୍ତାକିରି ଖାଇବେ ବେଲେ ଏଇଟା ମୁଇଁ ଭାଜି ନଉଛେଁ ଏନ୍ତା କରି ଶୁଖା ଶୁଖା। ଆଉ ଭଜା ଭୁଜି ସନ୍ତୁଳା ଏନ୍ତା ଭଲ୍ ଲାଗ୍ସି, ଶାଗ୍ ଡାଲ୍ ଖରା ମାସେ। ଖରା ମାସେ ତ ହେନ୍ତେ ତୁନ୍ ଶାଗ୍ କିଛି ଭଲ୍ ନି ଲାଗେ। ତ ଏଟାକେ ଭାଜି ନେଲି, ଦେଖୁନ୍ ପୁରା ଲାଲ୍ ହେବାର୍ ତକ୍। କେତେ ସୁନ୍ଦର ଦିଶୁଛେ, ଭଲ୍ ହେଇଛେ। ଆଉ ଟେଷ୍ଟ ବି ତାର୍ ଭଲ୍ ଲାଗୁଥିଲା। ହେଇଗଲାନ, ତ ମୁଇଁ ଏଟାକେ ଗୁଟେ ଜାଗାରେ କାଢ଼ି ନେଇଯିମି। କଡ଼େଇରୁ ବି ମସଲା ଛାଡ଼ିଗଲାନ ସବୁ, ଦେଖୁନ୍। ତ ଲାଲ୍ ହେଇକିରି ପୁରା ହେଇଗଲାନ, ଭାଜି ହେଇଗଲାନ। ଆଉ ଭାଜି ଟିକେ ନି ହେବା ବେଲେ କିନି ମସଲା କଞ୍ଚା କଞ୍ଚା ଲାଗ୍ସି, ଭଲ୍ ନି ଲାଗେ। ତ ଏଇଟା ହେଇଗଲାନ, ପ୍ଲେଟ୍ ଗୁଟେରେ କାଢ଼ି ଦେଇଛେଁ, ଦେଖୁନ୍। ଆଉ ଏଇଟା ଦେଖୁନ୍, ଆମର୍ ଦୁଆରେ କିନି କରଞ୍ଜ ଗଛଟି ଅଛି। ଦେଖୁନ୍, ପୁରା ତଲୁ କେତେ ଡାହି ମାନେ ଡାଲ୍ ମାନେ ଅଛି। ତ ମୋଟା ହେଇକିରି ପୁରା ପତର୍ ମାନେ କିନି ବହଲିଆ ହେଇକିରି ହେଇଛେ। ତ ଛାଇଁ ପୁରା ବଢ଼ିଆ ପଡ଼୍ସି ଆମର୍ ଦୁଆରେ। ଆଉ ତାର୍ ଫୁଲ୍ଟା କିନି ଫଲ୍ ବି ହେସି। ଫୁଲ୍ଟା ତାମାନେ ଲିଆ ଭଲିଆ ହଉଛେ, ଲିଆର ସେ ଖଇ ଲାଗିଥିଲେ କେନ୍ତା ହେସି, ହେନ୍ତା ହଉଛେ। ଆଉ ସକାଲୁ କିନି ଉଠଲା ବେଲେ ବନ୍ଧାଲା ବେଲେ ପୁରା ଦେଖୁନ୍ କେତେଟେ ପୁରା ବହୁତ ମୋଟାରୁ ପଡ଼ିଥିସି ପୁରା ତାର୍ ଫୁଲ୍ଟା। ବଡ଼ ପାଟିରେ କହ।
ଦେଖୁନ୍, ଇଟା ବେଲ୍ ଆମର ବାପା ଶୁଖେଇଥିଲେ।
ମେଡିସିନ କରବାର୍ ଲାଗି।
ଆର୍ କରଞ୍ଜ ପତର୍ ଦାଦୁ ଆନିଛେ, ଦେଖୁନ୍, ଖଲି ଟିପୁ ଧନା ଟିପୁ ହେଥିର୍ ବନା ଯାଇଛେ ଇଟା। ବନା ଯାଇଛେ।
ଆମର୍ ଦୁଆରେ ଯେନ୍ କିନି କରଞ୍ଜ ଗଛ୍ ଯେନ୍ ଅଛେ, କରଞ୍ଜ ଗଛରେ ପୁରା କିନି ନୂଆ ପତର୍ ଇହାଦେ ପାଲିଛେ। ସବୁ ପତର୍ ତାମାନେ ଝଡ଼ିଗଲା ଆଉ ନୂଆ ପତର୍, କଅଁଲି ପତର୍ ସବୁ ପାଲିଛେ। ତ ନିନି ହେଟା କିନି ପତର୍ ମାନେ ଛିଡ଼େଇ ଆନୁଛେ, କୁଣି କାଚି ଖେଲ୍ସି। ତ ହେଟା କିନି ପତର୍ ମାନେ ଛିଡ଼ା ଛୁଡ଼ି କରୁଥିସି ଖେଲବାର୍ ଲାଗି। ତ ହେଟା ଛିଡ଼େଇକିରି ଆନି ଦେଇଛେ ଆଉ ମତେ କହୁଛେ, ମା, ଖଲି ଦନା ଟିକେ ଟିପି ଦିଅ, ମୁଇଁ ଖେଲ୍ମି କହୁଛେ। ଆଉ ହେଟା କିନି ଦୁଆରେ ପଢ଼ୁଥିଲା ଖଟେ। ତ ହେଟା କିନି ଖଟେ ଆନିକିରି ସେ ପତର୍ ମାନେ ବହି ପତର୍ ଥୁଇ ଦେଇଛେ ଆଉ ପତର୍ ମାନେ ଆନିଛେ ଏଇଟା କରଞ୍ଜ ପତର୍। ଖେଲବାର୍ ଲାଗି ଦନା ଖଲି ଟିପି ଦିଅ ମା ବୋଲୁଛେ। ତ ମୁଇଁ ଏଟା ଟିପି ଦେବାର୍ ଲାଗି ବସିଛେଁ। ଦେଖୁନ୍, ଏଇଟା ପତର୍ ନଉଛେଁ। ଆଉ ବାଣ୍ଡି ସିଙ୍ଗରେ କିନି ବାଣ୍ଡି ଖାଡ଼ିରେ ଟିପି ଦେମି ଏଇଟା। ଦେଖୁନ୍, ଦୁଇଟା ପତର୍କେ ମୁଇଁ ଏଇଟା ଛକି କରିଦେଲି, ଦୁଇଟା ପତର୍କେ ଛକି ଦେଲି। ଆଉ ଇଆଡ଼େ ଗୁଟେ ସିଆଡ଼େ ଗୁଟେ ତାମାନେ ଆଘ ଦେଇ ଦେଇକିରି ବନ୍ଧନଟା ତାମାନେ ଚାରି ସାଇଡ଼୍କେ ମୋଡ଼ି ଦେଇକିରି ଦନା ଟିପି ଦେମି ଏଇଟା। ଆପଣମାନଙ୍କର ଭିତରୁ ତ ଅଧିକାଂଶ ଜଣ ଜାଣିଥିବେ ବି ଦନା ଟିପବାଟା। ମୋର୍ ଦ୍ୱାରା ବି ହେତେ ଭଲ୍ସେ ଫାଇନ୍ ନି ହୁଏ, ବାକି ନି କାମ୍ ଚଲୁ ହେନ୍ତା ଦନା ଖଲି ଟିକେ ମହାପ୍ରଭୁ ପୁରା ପୂଜା କରବାର୍ ଲାଗି ମଙ୍ଗଳବାର ବେଲେ ତ ଲାଗ୍ସି, ଚାର୍ ପତ୍ରିଆ 13 ପତ୍ରିଆ ହେଟା ମାନେ ତ ଲାଗ୍ସି। ତାପରେ ଘିନି ବି ଆନ୍ସୁଁ ହେନ୍ତା ଖୁଡ୍ଡା ମାନେ ଯେନ୍ କିନି ମଙ୍ଗଳବାର ବେଲ୍କେ ଟିପ୍ଲାଟା ଘିନୁଆ ବି ମିଲ୍ସି, ତ ଘିନି ବି ଆନ୍ସୁଁ। ଆଉ ଥରେ ଥରେ ମୁଇଁ ଟିପ୍ସି ବି ତାମାନେ ଏନ୍ତା କାମ୍ ଚଲୁ, ବେଶୀ ଫାଇନ୍ ତ ନି ହୁଏ, ହେନ୍ତା କାମ୍ ଚଲୁ ଟିକେ ଟିକେ ହେନ୍ତା ଟିପ୍ସି। ତ ଏଇଟା ନିନି ଟିପି ଦିଅ ବୋଲିକିରି କହେଲା ଖେଲବାର୍ ଲାଗି। ତ ଛୁଆମାନଙ୍କର ଯେନ୍ତା କରି ଟିପି ଟୁପା ଟିକେ ଦେଲେ ବି ଖେଲବେ। ତ ଏଇଟା ମୁଇଁ ଟିପି ଦଉଛେଁ ଟିକେ। ତ ଏଇଟା ଦ୍ୱାରା ଏଇଟା ଭିଡ଼ିଓ ବନଉଥିଲୁ, ତ ଏଇଟା ବି ଟିକେ ଆପଣମାନଙ୍କୁ ସେୟାର କରିଦେଇଛେଁ। ଫାଷ୍ଟ ଇଟା ଦନା ଟିପି ଦଉଛେଁ ଚାରି କନ୍କେ ମୁଡ଼ି ଦେଇକିରି। ଆଉ ତାପରେ ଖଲି ବି ଟିପି ଦେବ ମା ବୋଲଛେ, ତ ଖଲି ଗୁଟେ ବି ଟିପି ଦେମି। ସେ ମୁଇଁ ଖାଇମି, ମୋର୍ ତାମାନେ କୁଣି କାଚି ଖେଲ୍ମି, ପୁତଲି ମାନଙ୍କୁ ତାମାନେ ଖୁଆମି ଇତି ଭାତ୍ ତୁନ୍ ବୋଲଛେ। ଆଉ ଏଇଟା ଟିପେଇ କରିଛେ ମତେ। ଛୁଟି ଏ ବେଲେ ଘରେ ଅଛି, ପଢ଼ଲା ବେଲେ ସବୁବେଲେ କେତେ ହେଲେ ପଢ଼ବା, ବୋର୍ ଲାଗ୍ବା ତାକେ ବି। ତ ଖେଲ୍ବା ବି ଘାଏ ଘାଏ, ଖେଲ୍ସି ବି ଘାଏ ଘାଏ।
ତ ଇଟା ଖେଲବାର୍ ଲାଗି ମତେ ଟିପେଇ କରୁଛେ। ଦେଖୁନ୍, ଦନାଟା ହେଇଗଲାନ, କେନ୍ତା ଟୁଚୁ ଦନାଟେ ଦେଖୁନ୍, ଟୁଚୁଡ଼ୁଟା ଗୁଟେ ପୁରା। ଆଉ ଏଟା ଆଉ ଗୁଡ଼ା ଦଉ ଟିପି ଦିଅ ବୋଲଛେ, ବୋଲେ ଯାହା ପତର୍ ଆନିଛେ ଏଟା ଟିପି ଦଉଛେଁ ମୁଇଁ। କେତେ ଔଷଧ ଆମର୍ ନିନି ଦେଖୁନ୍, ଦନା ମାନେ ଟାମୁଡ଼ୁଛେ ପାଖେ ବସିକିରି, ବହୁତ ଔଷଧ ହେଇଯାଉଛେ। ତ ହେନ୍ତା କରିକିରି ସବୁ ଦନା ମାନେ ହେଟା ଟିପିଦେଲି। ତାପରେ ଏଟା ଖଲି ଗୁଟିଏ ଟିପବାର୍ ଲାଗି ତାମାନେ ଯୁଡ଼େ ପତର୍କେ ନେଇଯାଇଛେଁ, ଆଉ ସବୁଆଡ଼େ କିନି ଗୁଲେଇ ଗୁଲେଇ ଗୋଲ୍ ଗୋଲ୍ କରିକିରି ସବୁଆଡ଼େ ଗୁଟେ ଗୁଟେ ପତର୍ ଦେଇକିରି ଏଇଟା ଟିପି ନଉଛେଁ ଖଲିକେ। ତାର୍ ମନ୍ ଭାରି ଖୁସ୍, ଦନା ଖଲି ଟିପି ଦଉଛେଁ ଯେ ବହୁତ ଖୁସ୍ ହଉଛେ। ଏଇଟା ବସିଛେ ପାଖେ ଆଉ ଖେଲମି ମୁଇଁ ଟିପି ସାରିଲେ ବୋଲୁଛେ। ଆଉ ଫେର୍ ଗୁଡ଼ା ଯାଇକିରି ପତର୍ ହେଟା ତୁଲି ଆନଲା। ଦେଖୁନ୍, ଖଲିଟା କେଡ଼େ ଟୁଚୁ ଖଲିଟେ, କେତେ ବଢ଼ିଆ ଦିଶେ, କୁନୁ ଖଲିଟେ, କୁନୁ କୁନୁ ଖଲି ଦନା କେତେ ସୁନ୍ଦର ଲାଗୁଛି। ଆମେ ବି ଛୋଟ ଟାଇମ୍ରେ ଖେଲୁଥିଲା ଏନ୍ତା ନା, ଭଲ୍ ଲାଗେ ଛୁଆ ବେଲେ ଏନ୍ତା କୁଣିକାଚି ତାମାନେ ସାଙ୍ଗସାଥିରେ ଖେଲବାର୍ ଲାଗି। ତ ସୁର୍ ପଡ଼ିଯାଏସି ଛୋଟ୍ ଟାଇମର୍ ତାମାନେ ପୁତଲି କନା ଖେଲବାର୍ଟା। ଛୁଆମାନଙ୍କର୍ ଖେଲବାର୍ ଦେଖିଲେ ନିଜର୍ ଖେଲବାର୍ଟା ସୁର୍ ଲାଗିଯାଏସି। ତ ଏଇଟା ନିନିକେ ଆମେ ବି ଏନ୍ତା ଛୋଟ୍ ଥିଲା ବେଲେ ଖେଲୁଥିଲା, ବହୁତ ମଜା ଲାଗେ। ଦେଖୁନ୍, ଏଇଟା ହେଇଗଲାନ ଛୋଟ ଛୋଟ ଦନା ଖଲି। ଦନା ତିନିଟା ଟିପି ଦେଇଛେଁ ଆଉ ଖଲି ଗୁଟେ ଟିପି ଦେଇଛେଁ। ଭୋଜି ଭାତ କରାମି ବୋଲଛେ। ଦେଖୁନ୍, ଭୋଜି ଭାତ କର୍ମି ବୋଲିକିରି କେତେ ଖୁସ୍ ହେଇଯାଉଛେ ନିନି। ତ ଆପଣଙ୍କୁ ଦେଖେଇ ଦଉଛେଁ, ଦେଖୁନ୍ କେନ୍ତା ହେଇଛେ ଖଲି ଦନା ଯେ କମେଣ୍ଟରେ ଜଣାବେ। ନି ଜାନେ ତାମାନେ ହେନ୍ତା କାମ ଚଲୁନ ଟିକେ ଟିକେ ଜାନିଛେଁ। ଆଉ ଦେଖୁନ୍, ଏନ୍ତା ଦନାକେ ଏନ୍ତା ଯୁଡ଼େ ପତର୍ ଦେଇକିରି ଚାରି କନେ ଏନ୍ତା ଦେଇକିରି ଟିପିଦେଲି। ଆଉ ଖଲିକେ ବି ଏନ୍ତା କରି ଦେଇକିରି ଏଇଟା ଭାଉଁରି ଏନ୍ତା କରି ପତର୍ ମାନେ ଏନ୍ତା କରି ଟିପି ଦେଇଛେଁ। ତ ନିନି ଖେଲବା ଇହାଦେ ଏଇଟା ନେଇକିରି। ହେଇଗଲା ତାର୍ ଦନା ଖଲି ରେଡ଼ି।
ଇଟା ଦେଖୁନ୍, ନିନି ପଢୁଛେ।
ପଢୁଛେ ନିନି ଟିକେ।
ତ ପାଖେ ବସିଦେଲେ ଯାଇକି ତାର୍ ପାଠ ହଉଛେ। ମୁଇଁ ଉଠିଦେଲେ କିନି ଆଉ ପଢ଼ବାର୍ ନାଁ ନି ଧରବାର୍, ଇଆଡ଼େ ସିଆଡ଼େ ବଞ୍ଚେଇକିରି ଉଠିକିରି ପଲେଇ ଯାଉଛେ। ତ ଏଇଟା ପାଖେ ବସିଥିଲି ତ ପଢୁଥିଲା ଏଇଟା ଟିକେ। ଛୁଟି ହେଇଛେ ତ ଘରେ ଇହାଦେ କାଁ କରିବୁ, ପଢ଼ାପଢ଼ି ଟିକେ କର୍ ବୋଲୁଥିଲି, ଆଉ ଏଇଟା ପଢୁଛେ। ଉଠିକରି ଦେଖୁନ୍ ଭାଗୁଛେ। ବସ୍ ବସ୍ ବସ୍, ପଢ଼ ବସ୍। ମୁଇଁ ଉଠିକିରି ପଲେଇ ଆଇଲି ଯେ। ମୋର୍ ଦୁଆରେ କାଁ କାଁ ଗଛ ଅଛେ, ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଇଟା କିନି ଦେଖୁନ୍ ମାଜା ଗଛ। ମାଜା ଗଛ ତ ଆମର୍ ସବୁ ଭିଡ଼ିଓରେ ଦେଖୁଛନ୍ ଆପଣମାନେ। ଏଇଟା କିନି ବାରମାସୀ ମାଜା ଏ। ନିନି ଦେଖୁନ୍, ଏଇଟା ଆମ୍ ଖାଉଛେ, କଲମି ଆମ୍ ଗୋଟେ କାଟିକେ ନୁନ୍ ବୁଥିକିରି। ଆମ୍ କେ କେ ଖାଇବ ବୋଲେ ଆସ ପରେ ନିନି ଡାକୁଛେ। କାଟି କୁଟା ରଖିଛେ, ନିନି ଡାକୁଛେ, ଆସ ଖାଇମା ବଲ।
ଆସ ଖାଇମା।
ଆଉ ଏଇଟା ଦେଖୁନ୍, ମାଜା ତ ଆମର୍ ସବୁ ଗଛେ ସବୁବେଲେ ବାରମାସୀ ମାଜା, ଆପଣମାନେ ତ ଦେଖୁଛନ୍, ଦେଖେଇଛେ ଆଗର ଭିଡ଼ିଓରେ। ଦେଖୁନ୍, ଛୋଟ ଛୋଟ ମାଜା ହେଇଛେ, ବଡ଼ ମାଜା ସବୁ ସରିଗଲାନ। ଏଇଟା ଚାପେ ଆଉ ଫେର୍ କିନି ଚାପେ ଚାପ ବାହାରୁଛେ ନ ମାଜା। ଆଉ ଏଇଟା ଦେଖୁନ୍, ମନ୍ଦିରକେ ଗଲେ କିନି ପତର ପୁରା ନେବାର୍ ଲାଗି ବହୁତ ବଢ଼ିଆ ସୁବିଧା ହେସି। ଫଲିଥିଲା ବି ଫଲ୍ ଗୁଡ଼ାଦୁ, ତ ଏଇଟା ତୁଲିଛନ୍ ଆଜ୍ଞା। ଆଉ ଦେଖୁନ୍, ଏଟା ଛୋଟ ଛୋଟ ପତର କିନି ପାଲୁଛେ, କେଡ଼େ ସୁନ୍ଦର ଦିଶୁଛେ। ଖରା ଟିକେ ହଉଛେ, ଆପଣମାନଙ୍କୁ ଦେଖଉଛେ ପାଖୁ। ଦେଖୁନ୍, କଅଁଲି ପତର କେତେ ବଢ଼ିଆ ହେଇଛେ। ଆଉ ଏଇଟା ଦେଖୁନ୍, କାଁ ଗଛ ଯେ ଚିହ୍ନୁନ୍। ଆମର୍ ଦୁଆରେ କିନି କରଞ୍ଜ ଗଛଟେ ଅଛେ। ଦେଖୁନ୍, କରଞ୍ଜ ଗଛରେ କିନି ଫୁଲ ଫୁଟିଛେ। ଦେଖୁନ୍ ଆପଣମାନେ, ଧଲା ଧଲା ହେଇକିରି ଲିଆ ଭଲିଆ ଫୁଲ ଏ। ଖଇଲିଆ ଯେନ୍ତା ତାର ମାନେ କିନି ଲିଆରେ ଖଇ ଯେନ୍ତା ଲାଗିଥିସି, ପୁରା ହେନ୍ତା ହେଇଛେ, ଖଇଲିଆ ଭଲିଆ। ଦେଖୁନ୍, ଧଲା ଧଲା ଫୁଲ।
ଖାଇଦବ ପୁରା।
ଆଉ ଏଇଟା ବି କିନି ମେଡିସିନ ଗଛ, ମେଡିସିନ ଖସୁ ଖୁଜୁରୀର ଏକ ନମ୍ବର ଏ। ତ ଏଇଟା ବି ଆଜ୍ଞା ଜଗେଇଥିଲେ, କେତେ ସୁନ୍ଦର ପତର ହେଇଛେ ଦେଖୁନ୍। ଆଉ ଛାଇ ବି କିନି ବଢ଼ିଆ ପଡ଼ସି, ଛାଇର ଲାଗି ବି ଜଗେଇଥିଲେ। ପୁରା ଡବଲା ହେଇକିରି ପତର ମାନେ ପୁରା ହେସି କିନି ବେଲେ ଛାଇ ପୁରା ବଢ଼ିଆ ପଡୁଛେ। ଆଉ କେତେ ସୁନ୍ଦର ଦିଶେ ଦେଖୁନ୍, ପୁରା କେତେ ବଡ଼ ଗଛ ହେଇଗଲାନ। ଏଇଟା ହଉଛେ କରଞ୍ଜ ଗଛ। ଆଉ ଫୁଲ ଗଛ ଗୁଚା ନିକେ ଜଗା ହେଇଥିଲା। ଏଇଟା ଦେଖୁନ୍, ଫୁଲ ଗଛଟେ, ବାରମାସୀ ଫୁଲ, ପୂଜା କରବାର୍ ଲାଗି ଭଲ୍ ହେସି, ସବୁବେଲେ ତୁଲା ତୁଲି କରବାର୍ ଲାଗି।
ଆଉ ଏଇଟା ଦେଖୁନ୍, ଘି କୁଆଁରୀ ଗଛ ଆଜ୍ଞା ଜଗେଇଛନ୍। ଆଉ ଏଟା ମନ୍ଦାର ଗଛଟି ଅଛେ। ଆଉ ଏଇଟା ଦେଖୁନ୍, ରୁକ୍ମିଣୀ ହାତ ପୁଛା ମେଡିସିନର ଲାଗି ଆଜ୍ଞା ଜଗେଇଛନ୍। ଆଉ ଏଇଟା ବାରମାସୀ ଫୁଲ ମାନେ ଟେବୁଲ ଗୁଲାପ। ଆଉ ଗୁଲାପ ଗଛଟେ ଏଇଟା ଥିଲା, ମରିଗଲା। ମିର୍ଚା ଗଛ ଗୁଟେ ଦେଖୁନ୍, ଆଉ ସିଆଡ଼େ ବାଏର୍ ଆଡ଼େ ବି ହେଇଛେ। ଆଉ ଏଇଟା କୁନ୍ଦୁରୁ ଲହ ବାହାରୁଛେ। ଇଟା ଦେଖୁନ୍, ଅମୃତମଣ୍ଡା ଗଛଟେ। ତ ଅମୃତମଣ୍ଡା ଛୋଟ ଛୋଟଟା ଫଲିଛେ। ଆଉ ଇଟା କିନି କନ୍ଦା ଲହ ଦେଖୁନ୍, ଜଗା ହେଇଥିଲା ତ କିନି ଲହ ବାହାରିଛେ। କନ୍ଦା ଯେନ୍ଟା ତାର ମାନେ ମିଠା ଆଲୁ ବି କହେସନ୍, ଲାଲ କନ୍ଦା ଏ, କନ୍ଦା ବି କହେସନ୍, ଅଧା ଲୋକେ ମିଠା ଆଲୁ ବି ବୋଲସନ୍। ତ ଏଇଟା ଦେଖୁନ୍, କନ୍ଦା ଲହ କିନି ଆମର୍ ମାଜା ଗଛକେ ଚଢୁଛେ। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ। ଶାଗ୍ ଖାଇବାର୍ ଲାଗି କିନି ଭଲ୍ ଲାଗ୍ସି କନ୍ଦା ଶାଗ୍। ଖେତେ ଜଗା ହେଇଥିଲା ତ ଆଜ୍ଞା କିନି ଇଟା ଖରା ମାସେ ମରିଯିବା କହିକରି କିନି ଆନିକରି ଇଟା ଘରେ ଜଗେଇ ଦେଇଥିଲେ। ତ ଏଇଟା ଲହ ବାହିଛେ, କୁନ୍ଦୁରୁ ଲହ ବି ଇଆଡ଼େ ବାହିଛେ। ଆଉ କାଣା ଖରା ଲାଗି ଗଛ୍ ମାନେ ଅଧା ମରି ମୁରା ଗଲାନ। ଗୁଲାପ ଗଛ ତ ନିନି ମରିଗଲା, ତୁଳସୀ ଗଛ ବି ପାଇଗଲା। ଆଉ ଏଇଟା ଦେଖୁନ୍, କାଣା କି ପୁତନା ପତର ଜଗେଇଛନ୍ ଆଜ୍ଞା, ବାରିଆଡ଼େ ବି ଅଛେ।
ସବୁ
ତ ଆଜିର ବ୍ଲଗ ଏତ୍କି ଏ ରହିଲି। ନେକ୍ସଟ ବ୍ଲଗ ଆନିକରି ଆସିମି, ଫ୍ରେଶ ବ୍ଲଗ। ଠିକ୍ ଅଛି, ରହିଲି,
ବାଏ।